ବର୍ଷା ପଡ଼ିଲା ରେ। ବର୍ଷା, ଦିନ ମାନ ବର୍ଷା, ଗାଡ଼ିଟା ପୁରା ଭେଦିଗଲା।
ଗାଡି କଣ ଷ୍ଟାର୍ଟ ହଉନି କି?
ଆଉଥରେ। ହଁ।
ଗାଡି ଷ୍ଟାର୍ଟ ହଉନି କି? ଗାଡିରେ କଣ ପାଣି ପଶିଯାଇଛି କି?
ଆରେ ହଁ ଭାଇ, ହଁ। ଆଉ ଥରେ ମାନେ ଆଉ ତିନି ଥର କହିବା।
ଗାଡି ଷ୍ଟାର୍ଟ ହଉନି କି?
ଆରେ ହଁ ଭାଇ, ହଁ। ଚାଲନ୍ତୁ ଦେଖିବା ଗାଡି ଷ୍ଟାର୍ଟ ନହେଲେ କଣ ପ୍ରୋବ୍ଲେମ ହେଇଥିବ। ବର୍ଷା ଦିନର ଗାଡିରେ ଯଦି ପାଣି ପଶିଯାଇଥାଏ, କାହିଁକିନା ବର୍ଷା ଦିନରେ ବିଶେଷ କରି ଆପଣ ଗାଡି ରଖିଦେଇ କୋଉଠି ଦୋକାନ ମଝି ପଳେଇଯିବେ, ସଡନ ବର୍ଷା ହେଲା, କଣ ହେଲା, ତ ବର୍ଷା ଦିନେ ଯଦି ଆପଣ ଗାଡି ନ ଷ୍ଟାର୍ଟ ହଉଛି, ତାର କଣ ଛୋଟ ଛୋଟ ଟ୍ରିକ୍ କଲେ ଆପଣ ଷ୍ଟାର୍ଟ କରିକି ଯାଇପାରିବେ, ସେ ଜିନିଷଟି ଆଗରେ ଆମେ ଏଇ ଭିଡ଼ିଓରୁ ଶିଖିବା। କାହିଁକିନା ସବୁ ଜାଗାରେ ମେକାନିକ ନଥିବେ କି ଗ୍ୟାରେଜ ବି ନଥିବ, ତ ସେଥିପାଇଁ କୋଉ କୋଉ ଟ୍ରିକ୍ କଲେ ଗାଡି ଷ୍ଟାର୍ଟ ହେଇଯିବ, ତାହା ଆସନ୍ତୁ ଆମେ ଦେଖିବା ଆଉ ଶିଖିବା। ଆସନ୍ତୁ। ଆଗେ ଦେଖିବେ ପ୍ଲକ୍, ଏଇ ଜିନିଷଟା ହଉଛି ତାର ମେନ୍ ଜିନିଷ। ଆଗେ ବର୍ଷା ଦିନରେ ବିଶେଷ କରି ସାଇଡ୍ ଷ୍ଟାଣ୍ଡ ମାରିଥାନ୍ତି ଆପଣମାନେ। ସାଇଡ୍ ଷ୍ଟାଣ୍ଡ ମାରିଲେ ୟା ଭିତରେ ପାଣି ଲାଗିଯାଏ। ପାଣି ଲାଗିଗଲେ ଏଠି କଣ କରେ ନା ଆର୍ଥିଂ ବଡିକି ପାଇଯାଏ, ଯାହାଦ୍ୱାରା ଷ୍ଟାର୍ଟ ହୁଏ ନାହିଁ। ଆପଣ ପ୍ରଥମେ ଏ ନାଡ଼ିଟାକୁ ଏମିତି ଧରିବେ, ଏମିତି ଆଣ୍ଟି କ୍ଲକ୍ ୱାଇଜ ଏମିତି ବୁଲେଇବେ, ସବୁବେଳେ ଆଣ୍ଟି କ୍ଲକ୍ ୱାଇଜ ବୁଲେଇବେ, ସବୁ ଜିନିଷ ଆଣ୍ଟି କ୍ଲକ୍ ୱାଇଜ ହିଁ ଖୋଲିବ। ଏମିତି ବୁଲେଇବେ, ଏମିତି ବୁଲେଇ ବୁଲେଇ ଇଏ ବାହାରିଗଲା ପରେ ଯେକୌଣସି ରୁମାଲ ହଉ କି କପଡ଼ା ହଉ ଯଦି ଥିବ ଆପଣ ଗାଡ଼ିରେ ହଉ କିମ୍ବା ଶୁଖିଲା କପଡ଼ା, ଉଦା କପଡ଼ା ନୁହେଁ, ଶୁଖିଲା କପଡ଼ାରେ ଆପଣ ଏଇ ଜାଗାଟାକୁ ପୋଛିଦେବେ। ଏମିତି ଏମିତି ଟିକେ ଭଲିକି ପୋଛିଦେବେ, ଫୁଙ୍କି ବି ଦେବେ। ଏଇଟାକୁ ଫୁଙ୍କିଦେଲେ ସେ ଶୁଖିଗଲା ପରେ ଆପଣ କଣ କରିବେ ନା, ଏଇ ଯୋଉ ପ୍ଲକ୍ର ଏଇ ପିରିକଟା ଦେଖାଯାଉଛି, ଟିକେ ପାଖକୁ ଆଣିକି ଦେଖନ୍ତୁ, ଏଇ ଯୋଉ ପିରିକଟା, ଏଇଠି ଆପଣ କଣ କରିବେ, ଏଇ ଜିନିଷଟାକୁ ଏମିତି ପୁସ୍ କରିଦେବେ ଟିକେ ପ୍ରେସର। ଯଦି ନ ପାଇଲା, ଏଇ କ୍ଲାମ୍ପରୁ ଏମିତି ଖୋଲିଦେବେ, ଏମିତି ପୁସ୍ କରିଦେବେ, ଟିକେ ହାର୍ଡ ହବ। ଆପଣ ଏମିତି ପୁସ୍ କରିଦେବେ, ପୁସ୍ ହେଇଯିବ। ଜବରଦସ୍ତି ଟିକେ ପୁସ୍ କରିଦେଲା, ପୁସ୍ ହେଇଗଲା ପରେ, ରହିଗଲା ପରେ ଆପଣ ପୁଣି କଣ କରିବେ ନା, ଚାବି ଅନ୍ କରିବେ, କିକ୍ ଅନ୍ କରିବେ, ସେଲ୍ଫ ହଉ କିକ୍ ହଉ ଯାହା ମାରନ୍ତୁ, ଆରାମସେ ଗାଡି ଷ୍ଟାର୍ଟ ହେଲା। ତାପରେ ଷ୍ଟାର୍ଟ ହେଲା ପରେ ଆପଣମାନେ କଣ କରିବେ, ଗାଡିଟାକୁ ବନ୍ଦ କରିବେନି ସଡନ, ମିନିମମ୍ 1-2 ମିନିଟ୍ ଟିକେ ଷ୍ଟାର୍ଟ ରଖି ଟିକେ ହାଲକା ହାଲକା ଗର୍ଜେଇବେ, ବେଶୀ ଗର୍ଜେଇବେନି। ହାଲକା ହାଲକା ଟିକେ ଗରମ ହେଇଗଲା ପରେ ଆପଣଙ୍କ ସେ ଥିବ ଷ୍ଟାର୍ଟ, ସେଇ ସେମ୍ ଶୁଖିଲା କପଡ଼ାରେ ଏ ପ୍ଲଗ୍ କ୍ୟାପ୍କୁ ବି ପୋଛିଦେବେ, ତା ଭିତରେ ଏଟାକୁ ବି ଟିକେ ପୋଛିଦେବେ। ଇଏ ଟିକେ ପୋଛି ଦେଇ ଫୁଙ୍କି ଫାଙ୍କି ଦେଇ ସାରିଲା ପରେ, ଝାଡ଼ି ଦେଇ ସାରିଲା ପରେ ଇଞ୍ଜିନ୍ ଟିକେ ହିଟ୍ ହେଇଯାଇଥିବ। ତାପରେ କଣ କରିବେ ନା, ଆପଣ ଏଟାକୁ ବନ୍ଦ କରିଦେବେ। ବନ୍ଦ କରିଦେଇ ଏଟାକୁ ଏମିତି ଫୁଲ୍ ଟାଣିଦେବେ, ପୁଣି ଏଟାକୁ କ୍ଲକ୍ ୱାଇଜ୍ ଏମିତି ଟାଇଟ୍ କରିବେ। ଏମିତି କ୍ଲକ୍ ୱାଇଜ୍ ଟାଇଟ୍ କଲେ ଯେପର୍ଯ୍ୟନ୍ତ ହାତକୁ ଆପଣ ଟାଇଟ୍ ନ ଲାଗିଛି ସେ ପର୍ଯ୍ୟନ୍ତ ଟାଇଟ୍ କରୁଥିବେ। ଦେଖିବେ ହାତକୁ ଏଇ ଟାଇଟ୍ ଲାଗିଲା। ତାପରେ ଆପଣ କେବଳ ଏ ଗାଡ଼ି ନୁହେଁ, ଆପଣଙ୍କର ଏ ପ୍ରୋବ୍ଲେମ ଆପଣ ସବୁ BS6 ନେଇକି BS2 ଠୁ ନେଇକି BS3, BS4, BS6 ସବୁ ମଡେଲ ପାଇଁ ଏଇ ଆପ୍ଲାଏ କଲେ ଆପଣଙ୍କ ଗାଡ଼ି ଷ୍ଟାର୍ଟିଂ ପ୍ରୋବ୍ଲେମ ଯଦି ବର୍ଷାରେ ଥିବ, ଗାଡ଼ି ଷ୍ଟାର୍ଟ ଆରାମସେ ହେଇପାରିବ। ଛୋଟ ମୋଟ ପ୍ରୋବ୍ଲେମ କରିକି ଆପଣ ଯାଇପାରିବେ। ଏମିତି ପ୍ଲଗ୍ ଲଗେଇ ଦେଇକି ତାପରେ ଷ୍ଟାର୍ଟ କରିବେ, ଆରାମସେ ଷ୍ଟାର୍ଟ ହେବ। ତ ଏଇ ଛୋଟ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ସାଙ୍ଗମାନେ ଭିଡ଼ିଓଟିକୁ ଲାଇକ୍ କରିବେ ନିହାତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଗାଡ଼ିର ଯଦି କିଛି ପ୍ରୋବ୍ଲେମ ଆପଣମାନଙ୍କର ଥାଏ, ତ କମେଣ୍ଟରେ ମୋତେ କମେଣ୍ଟ କରିବେ। ମୁଁ ନିଶ୍ଚିତ ତାର ଛୋଟ ଭିଡ଼ିଓ ହଉ କି କ୍ଲିପ୍ ହଉ ଆପଣଙ୍କୁ କମେଣ୍ଟରେ କହିବି, କିମ୍ବା ଆପଣଙ୍କ ଭିଡ଼ିଓର ବି ଭିଡ଼ିଓ କରିକି ମୁଁ ଆପଣଙ୍କୁ ଜଣେଇବି। ବର୍ଷା ଦିନ କେମିତି ଟାଙ୍କି ବାଟେ ପାଣି ପଶିଯାଏ, କ'ଣ ପାଇଯାଏ, ତାର ସଲ୍ୟୁସନ୍ କ'ଣ କରିବା ଯିଏକି ଟାଙ୍କି ଭିତରେ ପାଣି ନ ପଶିବ, ତାର ବି ଭିଡ଼ିଓ କରିବି। ଆପଣ ମୋତେ କମେଣ୍ଟରେ କମେଣ୍ଟ ଜଣେଇବେ। ଆଉ ତ ଭାଇମାନେ, କେବଳ ଏ ଗାଡ଼ି ଯେ ଏ ଯୋଉ ଷ୍ଟାର୍ଟିଂ ପ୍ରୋବ୍ଲେମ କେବଳ ଗ୍ଲାମର ଗାଡ଼ି ନୁହେଁ କି BS2 ନୁହେଁ, BS3 ନୁହେଁ, ସବୁ ମଡେଲର BS3 every two ହ୍ୱିଲରର petrol model ଗାଡ଼ିର ଆପଣମାନଙ୍କର ଏଇ ପ୍ରୋବ୍ଲେମ ଯଦି ହୁଏ ବର୍ଷା ଦିନ, ତ ଏଇଭଳି ଟ୍ରିକ୍ କରିବେ, ଛୋଟିଆ ଟ୍ରିକ୍, ଆପଣ ଗାଡ଼ି ନିଶ୍ଚିତ ଷ୍ଟାର୍ଟ ହେଇଯିବ ଆଉ ଆପଣ ଆରାମସେ ଯାଇପାରିବେ। କାହିଁକିନା ବର୍ଷା ଦିନରେ ପ୍ରୋବ୍ଲେମ ହୁଏ ବିଶେଷ କରି। ତ ସେଥିପାଇଁ ଏଟା BS6 ହଉ, BS4 ହଉ, BS3 ହଉ କି BS2 ହଉ, ଯେଉଁ ମଡେଲର ହେଲେ ବି ଆପଣ ଯେଉଁ ଗାଡ଼ି ହଉ, ଯେଉଁ କମ୍ପାନୀର ଟୁ ହ୍ୱିଲର ହଉ, ଆପଣ ଏଇ ପ୍ରୋବ୍ଲେମ ଏଇ ଟାଇପ୍ର ହିଁ କରିବେ, ଏଇ ଟ୍ରିକ୍ ହିଁ କରିବେ, ତ ଗାଡ଼ି ଆପଣଙ୍କର ଷ୍ଟାର୍ଟ ହେଇଯିବ ଯଦି ପାଣି ପଶିକି ଷ୍ଟାର୍ଟିଂ ପ୍ରୋବ୍ଲେମ ଦେଉଥାଏ। ଅଦରୱାଇଜ ଅଲଗା କିଛି ପ୍ରୋବ୍ଲେମ ଥିବ, ତ ତାର ଅଲଗା ମେକାନିକ ପାଖକୁ ନେଇ ଗଲେ ହିଁ ତାର ପ୍ରୋବ୍ଲେମ ସଲ୍ଭ ହେବ। ଯଦି ପାଣି ଦ୍ୱାରା ଏଇ ପ୍ରୋବ୍ଲେମ ଷ୍ଟାର୍ଟିଂ ହେଇଥିବ, ତାହେଲେ ଏଇ ଯାହା ମୁଁ କହିଲି ସେଇ ଟ୍ରିକ୍ କଲେ ନିଶ୍ଚିତ ଆପଣଙ୍କ ଗାଡ଼ି ଷ୍ଟାର୍ଟ ହେଇଯିବ। Thank you. ଭିଡ଼ିଓଟିକୁ ଲାଇକ୍ ନିହାତି କରିବେ, ଚ୍ୟାନେଲକୁ ସବସ୍କ୍ରାଇବ ନିହାତି କରିବେ। Thank you.